ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲ ଥିବେ। ତ ଆମେ ଆସିକି ଏବେ ବସିଛୁ ଚଣ୍ଡୀ ମନ୍ଦିରରେ। ତ କାଲି ତ ଦେଖିଲେ ଜଗନ୍ନାଥ ରଥ କେତେ ଭିଡ଼ ଥିଲା, ବଳଭଦ୍ର ରଥ କେତେ ଭିଡ଼ ଥିଲା। ତ ଭୁବନଟା ପୁରା ଜାମ୍ ହେଇଥିଲା ମଝିଟା। ତ କାଲିର ଫୁଲ୍ ଭିଡ଼ିଓ ତମମାନଙ୍କୁ ଦେଖେଇଛି, ଇନଷ୍ଟାରେ ବି ପକେଇଛି, ଲାଷ୍ଟରେ କହିଛି କି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ। ତ ଦେଖିଲେ ତ କାଲି କେମିତି ବହୁତ ଭିଡ଼ ହେଇଥିଲା କାଲି କିନ୍ତୁ। ତ ଏଠି ଦି ମହାପୁରୁଷ ବସିଛନ୍ତି। ହେଲା ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି ବୁଲିବା ପାଇଁ। ଭାବିଥିଲୁ ଗୋଟେ ଦିନ ଯିବୁ ଯାଜପୁର ଆମର ଦେଖିବା ପାଇଁ ବୋଉ ବୁଟୁ ଭୂତ ମୁଭି ଆସିଛି, ଯେଉଁଟା ବହୁତ ଫେମସ୍ ହେଇସାରିଲାଣି ସେ ମୁଭି। ତ ଭାବୁଥିଲୁ ଆମେ ଯିବା ପାଇଁ, ତ ଯାଇ ହେଇନି। ଦେଖିବା କେଉଁଦିନ ଟାଇମ୍ ହେଉଛି ଯିବା ପାଇଁ। ତ କାଲି ମୁଁ ଜଲ୍ଦି ପଳାଇଲି, କାହିଁକି ନା ମୋର ଗୋଟେ ମିଟିଂ କରିବାର ଥିଲା, ସେଥିପାଇଁ ମୁଁ ଜଲ୍ଦି ପଳାଇଲି। ତ ଆଜି ଦେଖିବା କ'ଣ ହେଉଛି ଦିନଟାରେ। ଦିନର ପାଗ, କୁଆଡ଼େ ବି ଯାଇ ହେଉନି। ଆମେ ଏଠି ଆସି ବସିଛୁ। ଦିନ ଭାଇ ଆମର ଆସିଗଲେ, ଶୋଇକି ଉଠିକି ଆସିଛନ୍ତି ଏବେ। ତ ଏବେ ଆମେ ତିନି ଜଣ ଯାଉଛୁ କଫି ପିଇବା ପାଇଁ, ତ ଚାଲ ଯିବା। ଆଉ ବାବୁ, କେମିତି ଲାଗିଲା? ତ ଆମେ ଏବେ ଏଠି ବସିଛୁ କାହିଁକି ନା ଚାଉମିନ ସିଙ୍ଗଡ଼ା, ସରି, ପନିର ସିଙ୍ଗଡ଼ା ନେବୁ। ତ ସେଥିପାଇଁ
ତା ମୁହଁ ଦେଖାଉନି।
ତ ସେଥିପାଇଁ ଆମେ ବସିଛୁ। ସେ କହିଲେ ଟିକେ 2-3 ମିନିଟ୍ ଲେଟ୍ ହେବ। ତ ଆମେ ଆସି ଫିଲ୍ଡରେ ବସିଛୁ। ତ ହେଇସାରିଲା ପରେ 2-3 ମିନିଟ୍ ଛାଡ଼ିକି ଯିବାକୁ ପଡ଼ିବ। ତ ନେଇକି ଯିବା, ବ୍ରିଜ୍ ଉପରେ ବସିକି ଖାଇବା, ମଜା ଲାଗିବ। ଆମେ ଏଇଠି ବସିକି ଖାଉଛୁ ପନିର ସିଙ୍ଗଡ଼ା। ମୁଁ ବସି ଖାଉଛି, ଏମାନେ ଠିଆ ହେଇ ଖାଉଛନ୍ତି, ଆଉ ଚବଉଛନ୍ତି। ସିଙ୍ଗଡ଼ା ଖାଇକି ଏବେ ଆମେ ଯାଉଛୁ ଟିକେ ଷଡ଼ଙ୍ଗୀ କଫି ପିଇବା ପାଇଁ। ତ ସେଇଟାର କଫି ପୁରା ଫେମସ୍, ତ ଲୋକ ଢେଙ୍କାନାଳରୁ ବି ଆସନ୍ତି କଫି ପିଇବା ପାଇଁ। ତ ମସ୍ତ ଜାଗାଟା ଏଇଟା, ଚାଲ ଯିବା ସେଇଠି କଫି ପିଇକି ଆସିବା। ବାବୁ ଆମର ଯାଇଛନ୍ତି ଆଣିବା ପାଇଁ ପାଣି ବୋଟଲଟେ। ଆଉ କ'ଣ ନେବେ? ଭାଇ ଯାଇଛନ୍ତି ପାଣି ବୋଟଲ ଆଣିବା ପାଇଁ, ତ ନେଇକି ଆସିଲେ ଯିବା କଫି ପିଇବାକୁ। ଆଉ ପହଞ୍ଚିଗଲୁ ଆସିକି କଫି ପିଇବା ପାଇଁ। ତ ପ୍ଲେସଟା ଦେଖି ଆମେ ଆସିଛୁ। ତ ଏଇ ଦି ଜଣ ଆସିଛନ୍ତି, ଏଇ ତିନି ଜଣ ଆସିଛନ୍ତି। ଓ କ'ଣ ଆଉ ମୁହଁଟା ଦେଖା ଟିକେ।
ଆମ ଘରେ ଦେଖନ୍ତୁ କାଟେ।
କ'ଣ ପାଇଁ ଘର ତ ଭିଡ଼ିଓ ତ କଟା ହବନି। ତ ଘରେ ଦେଖନ୍ତୁ, ଘରେ ଦେଖିଲେ କହିବ ମୋ ପୁଅ ତ ଯାଉଛି ବୁଲିବା ପାଇଁ, ତ ଭିଡ଼ିଓ ବନାଉଛି ତାର। ତ ଦେଖନ୍ତୁ, ବାଗେଇକି ଦେଖନ୍ତୁ ଏ ପିଲାଟାକୁ, ଲକ୍ଷ୍ୟ ପ୍ରତାପ ବେହେରା। ମୋର କଫି ନେଇକି ପଳେଇ ଆସିଲେ, ଛୋଟ କଫି ପିଇବେ। ଇଏ ଆମର ସ୍ୱାଧୀନ ବାବୁ କହୁଛନ୍ତି I କୁକୁରଟାକୁ ଖାଇବେ। ତମେ ଖାଇବ? ତ ମନା କରିଦେଲେ, କଫି ନେଇକି ପଳେଇ ଆସିଲେ।
କଫି ନେବେ?
ଆଉ ଆମର ଏବେ କେକ୍ କଟା ହଉଛି ସାଙ୍ଗମାନଙ୍କର। ଏଠି ତ ପୁରା ଅନ୍ଧାର, ଦେଖି ଦିଅନ୍ତୁ। ତ ଆମର କେମିତି କେକ୍ କଟା ହଉଛି ଆପଣମାନଙ୍କୁ ଦେଖେଇ ଦଉଛି ପୁରା। ସମସ୍ତେ ମୋବାଇଲ ଲାଇଟ୍ ଜଳେଇ ସବୁ ପୁରା କେକ୍ କାଟିବାରେ ବ୍ୟସ୍ତ ଅଛନ୍ତି। ତ ଏଠି ପୁରା ଅନ୍ଧାର। ସମସ୍ତେ ଜଳା ସମସ୍ତେ। କେକ୍ କଟା ଷ୍ଟାର୍ଟ ହେଇଗଲା ଆମର। ତ ଭାଇ ଆଜି ଦି ଜଣଙ୍କ ଜନ୍ମଦିନ, ସେଥିପାଇଁ ଦି ଜଣଙ୍କର କେକ୍ କଟା ହବ ଆଜି ଜଣ ଗୋଟେରେ।
ଭାଇଚାରା ଟପ୍।
ଆଜି ଆଉ ହେଇପାରିବ ନା।
ଏତିକି ଏତିକି ଫଟୋ ଉଠେ ତ ଏବେ କେକ୍ କାଟା ଷ୍ଟାର୍ଟ କର।
ଉଠଉଛ କିରେ? କାହିଁ କେତେ ଉଠେଇଲ? ଲାଇଭ ଭିଡିଓ ଫଟୋ।
ତ ବ୍ରୋ, ଏବେ କେକ୍ କଟା ଷ୍ଟାର୍ଟ ହେଇଗଲା ସମସ୍ତଙ୍କର। ତ ଭାଇ ଆମର ସିଗାରେଟ ଟାଣୁଛନ୍ତି। ତ ଏଠି ତଳେ ବସି ସିଗାରେଟ ଲଗାଉଛନ୍ତି।
ଲାଇଟର ନିହାତି ଦରକାର। ଏଇଠୁ ପିଣ୍ଟୁ ଦୋକାନ ଲାଇଟର ଟାଣ।
ଭାଇ, ଏମିତି କଣ ସିଗାରେଟ ଟାଣୁଛ ରାସ୍ତା ମଝିରେ?
ଆରେ ଦରକାର ନାହିଁ।
ଘେରିଯା, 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 ପବନ
ପବନଟା ଉପରୁ ହେଇପାରିବନି ଯେ ତମେ ଘେରି ଯାଅ।
ତ ଆମର ଡିଏସଏଲ ଲାଗୁନି ସିଗାରେଟ ରେ।
ଧରିକି ଆସ।
ଏବେ ସିଗାରେଟ ଗୋଟେ ଲାଗୁଛି, କିନ୍ତୁ ଲାଗୁନି, ଲିଭିଗଲା।
ପିଣ୍ଟୁ, ଶୁଣ, ଲାଇଟର ଟାଣ ଭାଇ, ଚାବି କୁଆଗଲା?
ପାଟି କରନି ତୁ, ରହ।
ଜ୍ଞାନ ଭାଇ ଚେଷ୍ଟା କରି ଲଗେଇ ଦେଇଛନ୍ତି।
କେକ୍ କଟା ଏବେ ଷ୍ଟାର୍ଟ ହେଇଗଲା ଭାଇଙ୍କର। ଲାଇଟ୍ ମାରିକି କେକ୍ କଟା ଷ୍ଟାର୍ଟ ହଉଛି ଆମର ଏଠି ଭାଇ। ଅନୌକା କେକ୍ କଟା। ତ ସବୁ କିଏ ଗୋଟେ ପଳେଇଲେ, ଅନ୍ଧାର ହେଇଗଲା ପୁରା ଜାଗାଟା। ତ ଦି ଭାଇ ଆମର ଭୂତ ହେଇଯାଇଛନ୍ତି। ଏବେ କେକ୍ କାଟିକି ଚାଲ ଯିବା ଘରକୁ। ଆଜି ପାଇଁ ଏତିକି ଥାଉ, ଦେଖା କାଲିର ବ୍ଲଗରେ। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। Thank you.